କି
ଜୋରେ, ଯେତେ ଜୋରେ ଗାଇପାରିବ।
ମନ୍ଦିରୁ ହେଲା ବାହାର ପୁଲକ ବହି ଅପାର ବିଷାଦ ଗରିବର। ମୟୂର ପକ୍ଷୀ ପିଞ୍ଚଣି ଚାଲୁ ଦୋଳେ।
ମୁଁ ଡାକିଲେ ଆସିବେନି।
ରାମାଳି ଗଣେଶ।
କମି ଯାଉଛି ଜୋରେ।
ପଡ଼ିଛି ପିଟି ଖଣ୍ଡମଣ୍ଡଳ
ପଦେ ଏପଟକୁ, ପଦେ ଏପଟକୁ, ପଦେ ଏପଟକୁ।
ଆଉ ସଦାବେଳେ ଗୀତ ଗାଇଲା ବେଳେ ଜୋନଟା ପାଟିରେ ରଖିଥିବ। ଜୋନଟା ଯୋଉ ଏଇଟା ପାଟିରେ ରଖିଥିବ।
ଋଷିମାନଙ୍କ ମୁଖରୁ ଶୁଣିଥିଲି ଯା ପୂର୍ବରୁ।
ମନ୍ତ୍ରପଦ।
ଜୋରେ ବୋଲ।
ଗୋଟି ଗୋଟି କରି ଆମ୍ବ ଗୋଟାଇ ସାଇତି ସଙ୍ଗ ମନେ ଆସେ। ଆସିବେ ଯେବେ ସୁନ୍ଦର ଲୁଚାଇ ମାଗିବି ବର ଦୟାଳୁ ମଣି ଠାକୁର। ଆସିବେ ସୁନ୍ଦରୀ ଆମ୍ବକୁ ଚାଖି ଆଗ୍ରହେ ସାଇତି ରଖି ଗୋଟିଏ ଅନୁସରଣ।
କବନ୍ଧ ମୁଖରୁ ଶୁଣି କୌଶଲ୍ୟାର
ଆଶ୍ରମେ।
ପଳାସ ପତ୍ରେ ଫଳ ପକ ଯେ କେତେ, ଫଳ ପକ ଯେ କେତେ, ଚାଖି ଆଣି।
ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଶ୍ୟପ ଫଳ
ବୋଲେ ଶବରୀ।
ନାଇଁ, ଗୀତ ଚାଲିଥିବ, ମ୍ୟୁଜିକ ଚାଲିଥିବ।
ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଶ୍ୟପଙ୍କ ଫଳ ଫେରାଇ ଦେଲେ ନାରୀ।
ବୋଲେ ଶବରୀ ପ୍ରଭୁ ଏ ଚାପ ଧାରି, ପ୍ରଭୁ ଏ ଚାପ ଧାରି, ନ ବୁଝିନ କୃପା ମତେ।
କହନ୍ତି ରଘୁ ସାଇ ଦାତା ଚିହ୍ନତ ନାହିଁ, ଦାତା ଚିହ୍ନତ ନାହିଁ, ସେଥି ଯୋଗୁ ଫଳ ଫେରାଇ ଦେଲେ।
ନାଇଁ, ଗୀତ ଚାଲିଥିବ, ମ୍ୟୁଜିକ ଚାଲିଥିବ।
ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଶ୍ୟପଙ୍କ ଫଳ ଫେରାଇ ଦେଲେ ନାରୀ।
ବୋଲେ ଶବରୀ ପ୍ରଭୁ ଏ ଚାପ ଧାରି, ପ୍ରଭୁ ଏ ଚାପ ଧାରି, ନ ବୁଝିନ କୃପା ମତେ।
ଜୋର ବୋଲେ।
କହନ୍ତି ରଘୁ ସାଇ ଦାତା ଚିହ୍ନତ ନାହିଁ, ଦାତା ଚିହ୍ନତ ନାହିଁ, ସେଥି ଯୋଗୁ ଫଳ ଫେରାଇ ଦେଲେ।
କୋଟି ମୁନି ଜନ ତପସ୍ୟା କରିଲ ନବାନୀ ଦର୍ଶନ। କୋଟି କୋଟି ଜନ୍ମ, କୋଟି କୋଟି ଜନ୍ମ, କୋଟି କୋଟି ଜନ୍ମ ତପସ୍ୟା କରିଲ ନ ପାଇଲା ଦର୍ଶନ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲୁ, କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲୁ, ଧନ୍ୟ ତୁହି।
କହ କହ ଶବରୀ, ସୀତା ନେଲା କେ ମୋରି, ସୀତା।
ଏତେ ଗହୀଣ